ପହଲଗାମରେ ନ୍ୟୁଜ7, ଯେଉଁଠି ମଙ୍ଗଳବାର ଦିନ ଆତଙ୍କବାଦୀମାନେ ଖେଳିଥିଲେ ରକ୍ତର ହୋଲି। ଆତଙ୍କୀ ଆକ୍ରମଣ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ7। ପହଲଗାମ ଆତଙ୍କୀ ହମଲା ପରେ ସାରା ଦେଶ ସ୍ତବ୍ଧ, ଭୂସ୍ୱର୍ଗ କାଶ୍ମୀର ବି ସୁନସାନ। ଗତ ମଙ୍ଗଳବାର ଦୂରଦୂରାନ୍ତରୁ ପର୍ଯ୍ୟଟକ ଭିଡ଼ ଜମାଇଥିଲେ, ପରିବାର ସହ ବିତାଉଥିଲେ ଖୁସିର ମୁହୂର୍ତ୍ତ। ହେଲେ ଦେଖୁ ଦେଖୁ ଶୁଭିଲା ବନ୍ଧୁକର ଗର୍ଜନ, ଫୁଟିଲା ଗୁଳି। ହମଲାକୁ 4 ଦିନ ବିତି ଯାଇଛି, ଏବେ କାଶ୍ମୀରରେ ଅସମ୍ଭବ ନୀରବତା। ଏବେ କେମିତି ରହିଛି ସ୍ଥିତି, କ'ଣ ରହିଛି ହଲଚଲ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନ୍ୟୁଜ7 ଟିମ୍। ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡ ଜିରୋରୁ ଶବନମ ଆଦେନୀ। ଶବନମ, ଘଟଣାକୁ 4 ଦିନ ବିତିଗଲାଣି, କିନ୍ତୁ ଭାରତୀୟ ସେନା ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି ଯେ ଯେଉଁମାନେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏହି ଯେଉଁ ଅଘଟଣ ଘଟିଲା ସେଥିରେ ସାହାଯ୍ୟ କରିଥିଲେ, ବିଶେଷ କରି ସ୍ଥାନୀୟ ଆତଙ୍କବାଦୀ, କୁହାଯାଉଛି ଯେ 14 ଜଣ ସ୍ଥାନୀୟ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଖୋଜୁଛନ୍ତି ବର୍ତ୍ତମାନ ଭାରତୀୟ ସେନା। ତ ବର୍ତ୍ତମାନ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କ'ଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ବିଭୂତି, ବର୍ତ୍ତମାନ ଆମେ ପହଲଗାମ ଅଞ୍ଚଳରେ ରହିଛୁ, ଯେଉଁ ଅଞ୍ଚଳରେ କି ରକ୍ତ ରଞ୍ଜିତ ହୋଇଥିଲା 22 ତାରିଖ ସନ୍ଧ୍ୟାବେଳେ। ତା ପୂର୍ବରୁ ଏ ଅଞ୍ଚଳଟି ଲୋକାରଣ୍ୟ ଥିଲା ଏବଂ ଆଜି ମୁଁ ଆପଣଙ୍କୁ ଏ ଅଞ୍ଚଳର ଦୃଶ୍ୟ ଦେଖାଉଛି। ଏଇଠି ଗୋଟେ ବି ଲୋକ ଦେଖିବାକୁ ମିଳୁନାହାନ୍ତି। ସହଯୋଗୀ ମୁକ୍ତିକାନ୍ତକୁ କହିବି ପ୍ରଥମେ ଟିକେ ପୁରା ଭିଜୁଆଲ ଦେଖେଇଦେବେ, ଯାହାକୁ ଭୂସ୍ୱର୍ଗ କୁହାଯାଉଛି, ସେ ତାର ସୁନ୍ଦରତା ବି ଦେଖନ୍ତୁ। ଏବଂ ଏଇ ଅଞ୍ଚଳ 4 ଦିନ ତଳେ ଲୋକାରଣ୍ୟ ଥିଲା। ଟୁରିଷ୍ଟଙ୍କ ଆସିବା ଯୋଗୁଁ ହୋଟେଲ ଗୁଡ଼ିକ ଭରପୁର ହେଇକି ରହିଥିଲା। ଏ ପୁରା ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରା ହୋଟେଲ। ଏଠାରେ ଅନେକ ଗୁଡ଼ିଏ ରାଫ୍ଟିଂ କଥା କୁହନ୍ତୁ କିମ୍ବା ଘୋଡ଼ସୱାରୀ କଥା କୁହନ୍ତୁ, ଏସବୁ ଜିନିଷ ଏଠାରେ ହୁଏ। ନାଇଟ୍ ହଲ୍ଟ ହୁଏ, ନାଇଟ୍ ଫାୟାର ହୁଏ, ଏସବୁ ଜିନିଷ ହୁଏ। ଏବଂ ୟା ଭିତରେ ଏବେ ଏ ଅଞ୍ଚଳରେ ଆପଣ ଯଦି ବୁଲିବେ, ଆପଣଙ୍କୁ ପୁରା ଅଞ୍ଚଳଟି ଖଣ୍ଡର ଲାଗିବ। ପୁରା ଅଞ୍ଚଳ ଗୋଟେ ପ୍ରକାରର ଶାନ୍ତ ହୋଇଯାଇଛି, ଗୋଟେ ଅଜବ ନୀରବତା ସୁନସାନ ଏ ଅଞ୍ଚଳରେ ରହିଛି। ଲୋକମାନେ ସାମ୍ନାକୁ ଆସିକି କହିବା ପାଇଁ ରାଜି ହେଉନାହାନ୍ତି। ସେପଟେ ଇଏ ହେଉଛି ବାଇସରନ, we two Baisaran ଆପଣ ଦେଖୁଥିବେ। ଏଇ ଯୋଉ ବାଇସରନ, ଏଇ ରାସ୍ତାରେ ଯଦି ଆପଣ ଉପରକୁ ଉଠିବେ, ଆଗରେ ଦେଖନ୍ତୁ ଫର୍ଚୁନ ପହଲଗାମ ଯୋଉଠି ଲେଖାଯାଇଛି, ସେଠି ସିଆରପିଏଫ ର ଯବାନ ମାନେ ରହିଛନ୍ତି। ଏବେ ଅଞ୍ଚଳଟି ପୁରା ସେନା ଛାଉଣିରେ କନଭର୍ଟ ହେଇଯାଇଛି। ୟାର ଉପରକୁ ଗଲେ, ଏଇ ଘାଟିର ଉପରକୁ ଯଦି ଲେଫ୍ଟ ସାଇଡ୍ ମୋ କ୍ୟାମେରାମ୍ୟାନ୍ ଟିକେ ଦେଖେଇ ପାରିବେ ବୁଲିକି, ଏଇ ଉପରକୁ ଯଦି ଆପଣ 6 କିଲୋମିଟର ଉପରକୁ ଯିବେ, ତାହେଲେ ହେଉଛି ବାଇସରନର ଘାଟି, ଯୋଉଠି ବର୍ବର କାଣ୍ଡ ଘଟି ଯାଇଥିଲା, ଯୋଉଠି ଆତଙ୍କବାଦୀମାନେ ସେଇଦିନ 26 ଜଣ ଲୋକଙ୍କୁ, ନିରୀହ ଲୋକଙ୍କୁ ମାରି ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟର କ୍ରୋଧ ଆଜି ଆମେ ପୁରା ଦେଶରେ ଦେଖିବାକୁ ପାଉଛେ। ସରକାର ଅନେକ ଗୁଡ଼ିଏ ଆକ୍ସନ୍ସ ନେଇଛନ୍ତି, 14 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ଭିତରୁ 5 ଜଣ ଯେଉଁ ଲୋକାଲ ଥିଲେ ତାଙ୍କ ଘରକୁ ଧୂଳିସାତ କରାହେଇଯାଇଛି। ସେମାନଙ୍କ ପରିବାର ଲୋକଙ୍କୁ ରଖିକି ପଚରା ଉଚରା କରୁଛି ପ୍ରଶାସନ। କିନ୍ତୁ ଗୋଟେ ନୀରବତା ଆପଣ ଏଠି ଦେଖିବାକୁ ପାଉଥିବେ। ୟା ଭିତରେ ଯୋଉ ଏସ୍ଓଜିର ଅପରେସନ ଚାଲିଥିଲା, ସେଠାରୁ ଯୋଉ ହାଇଡ୍ ଆଉଟ୍ କିଛି ଲୋକଙ୍କୁ ପଚାରିବା। सर, एक मिनट बस आपका लूंगी। बहुत बड़ा सन्नाटा यहाँ पे देखने को मिल रहा है, टूरिस्ट कोई है या नहीं सर?
जी नहीं, कुछ टूरिस्ट तो है ही ऑलरेडी, तो काफ़ी सारे कैंसिल हो चुके हैं, कुछ है।
सर, बड़ा भयानक सा सन्नाटा है। उस दिन आप थे जब यहाँ पे वो घटना घटी, थे आप उस दिन यहाँ पे?
नहीं, हम लोग श्रीनगर में थे।
ओके सर, क्या सुना आपने फिर आप जब यहाँ पे अभी आए हो, क्या फर्क आपको दिख रहा है, क्या कहेंगे? आपने सुना तो होगा उस दिन के बारे में।
हाँ, वही जो आपने आपको पता है वही सुना है, पर अभी यहाँ पे जगह एकदम अलग लग रही है, क्योंकि 4 दिन पहले यहाँ पे काफ़ी लोग थे, तो हमको ऐसा मालूम है कि यहाँ पे बहुत भीड़ भाड़ है, लेकिन अभी तो आपके सामने है, देखिए कोई है नहीं यहाँ पे।
तो आप बेसिकली श्रीनगर के रहने वाले हैं?
नहीं, हम लोग गुजरात अहमदाबाद से।
अच्छा, आप अहमदाबाद से। अभी तक सर आप लोग गए नहीं है यहाँ से?
क्यों? तो हमको यहाँ पे होटल पे ऐसा बताया कि नहीं आप आइए, अभी सिक्योर्ड है, तो आप आ सकते हो, ऐसा कुछ नहीं है। तो हम लोग आ गए यहाँ पे 2 दिन के लिए।
तो आप कॉन्फिडेंट है, आपको ट्रस्ट है कि यहाँ पे आप अगर घूमने आएंगे, घूम रहे हैं आप, तो आप सेफ फील कर रहे हो?
देखिए, ऐसा तो किसी कहीं कोई भी जगह पे आप किसी पे ऐसा भरोसा नहीं कर सकते हो, लेकिन अब आए हो, आप अपनी जिम्मेदारी पे आते हो, हर जगह भी जाते हो। तो अभी हम लोग आए हैं तो ऐसा खुद पे ही ट्रस्ट है, बाकी और कुछ नहीं है।
सर डर नहीं लगता?
नहीं, किस चीज़ का डर, ऐसा कुछ नहीं है।
ये बात आपकी सुन के मुझे बहुत अच्छा लगा कि आपको ट्रस्ट है अपनी सेना पे, आपको ट्रस्ट है अपनी सरकार पे, और आप इतना बड़ा हादसा होने के बाद भी यहाँ पे रहे हैं। आपके साथ परिवार में और कौन कौन आया?
वाइफ हैं, किड्स हैं, सब हैं।
तो अभी ऑलमोस्ट आप लोग शायद एक ही फैमिली या दो चार इक्के दुक्के फैमिली यहाँ पे रह रहे हैं। तो कैसी आपकी दिनचर्या शुरू हो रही है? कोई एक्टिविटीज हो रही है टूरिस्ट वाली जो आप करने आए थे, या बस ऐसे माहौल में आपको रहना अच्छा लग रहा है?
नहीं, माहौल तो अच्छा नहीं है, लेकिन अब जो है और यहाँ पे नज़दीक में जहाँ पे जा सकते हैं वहाँ पे जा रहे हैं, बाकी पब्लिक प्लेसेस तो बंद है सब।
तो सर कितने दिन और रहने का प्लान है?
नहीं, हम लोग कल जा रहे हैं, 2 दिन के लिए आए थे हम लोग।
अच्छा, तो जम्मू कश्मीर और देखेंगे या वापस चले जाएंगे?
जी। नहीं, अभी हमारा लास्ट दिन है, कल श्रीनगर और वापस जा रहे हैं बस।
Thank you so much sir, अच्छा लगा आपसे मिलके, thank you. तो ये गोटे भरसा निज सेना प्रति, ये गोटे भरसा निज सरकार प्रति। एते बड़ घटना घटिला तथापि एका दुक्का टूरिस्ट एठी अछंती, सेमाने निज परिवार सहित रहुछंती। जो सेना एठी 24 घंटा पहरी भरी जगी रही, ये गोटे बहुत बड़ पॉजिटिव मैसेज विभूति जे एते बड़ घटना घटिला पर भी टूरिस्ट माने कोठी ना कोठी विश्वास करुछंती एवं जो भूस्वर्ग कुहाजाउची से भूस्वर्ग को अल्प हो बहुत हो एंजॉय करुछंती। एवं जो घटनाटी घटिला ताकू नेकी सरकार अनेक गुड़िए स्टेप्स नेइछंती, अनेक गुड़िए एसओजी ର ଅପରେସନ୍ସ ଚାଲୁଛି, ଏନ୍ଆଇଏ ର ଟିମ୍ ଏଠାରେ ରହିଛି, କିନ୍ତୁ କୋଠି ନା କୋଠି ଏଟାକୁ ବି ଆପଣ ଅଣଦେଖା କରିପାରିବେ ନାହିଁ ଯେ ଯୋଉ ଭୂସ୍ୱର୍ଗ 22
ନିଶ୍ଚିତ ଭାବରେ ଶବନମ, ଯାହା ଗୁଇନ୍ଦା ତଥ୍ୟ ଥିଲା, ଯେଉଁ କଥା କୁହାଯାଉଛି ଯେ ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, ପହଲଗାମର ଯେଉଁ ହୋଟେଲ ଅଛି, ତ ସେଇଠି ବିଶେଷ କରି ଗୁଇନ୍ଦା ତଥ୍ୟ ଥିଲା ଯେ ସେଇ ଅଞ୍ଚଳରେ ହୁଏତ ଆକ୍ରମଣ ହେଇପାରେ। ତେଣୁ ସେଇ ଜାଗାରେ ସୁରକ୍ଷାକର୍ମୀ ଯେଉଁ ଭଳି ଆପଣ କହୁଛନ୍ତି, ସେମାନେ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ସେମାନେ ଭାବିନଥିଲେ ଯେ ତାଙ୍କର ଭାବନାର ବାହାରେ ଥିଲା 6 କିଲୋମିଟର ଦୂର ବୈସରାନ, ଯେଉଁଠି ମଙ୍ଗଳବାର ଦିନ ଏଭଳି ଅଘଟଣ ଘଟିଲା। ତେଣୁ ଲାଗୁଛି ଯେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ବା ଯେଉଁ ପର୍ଯ୍ୟଟକ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ନିଜକୁ ସୁରକ୍ଷିତ ମଣୁଛନ୍ତି। ଏମାନେ ସେମାନଙ୍କର ବିଶ୍ୱାସ ଅଛି, ଭରସା ଅଛି, ଭାରତ ସରକାରଙ୍କ ଉପରେ ଭରସା ଅଛି ଏବଂ ଭାରତୀୟ ସେନାବାହିନୀ ଉପରେ ମଧ୍ୟ ସେମାନଙ୍କର ଭରସା ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଭରସା ହିଁ ଯେ ସିଏ ହୋଟେଲ ମାଲିକ କହିବା ପରେ ସେ 2 ଦିନ ରହିଛନ୍ତି, ଆସନ୍ତାକାଲି ତାଙ୍କ ଷ୍ଟେ ସରୁଛି। ଏବଂ ରାସ୍ତାରେ ଯେତେବେଳେ ଆମେ ଆସିଥିଲୁ, ଟିକେ ଆଗକୁ ଯାଇକି ବି ଆମେ ଦେଖେଇବା, ରାସ୍ତାରେ ଯେତେବେଳେ ଆମେ ଆସିଥିଲୁ ପୁଲିସ, ସିଆରପିଏଫ, ବିଏସ୍ଏଫ ର ଯବାନ ମାନେ ତୈନାତ ଥିଲେ ଏବଂ ଆମେ ଯୋଉ ଯୋଉ ଦୃଶ୍ୟ ଦେଖିକି ଆସିଲୁ ଲାଗିଲା ନାହିଁ ଯେ ଏଇ ଅଞ୍ଚଳକୁ ଯୋଉ ସ୍ୱର୍ଗ କାହିଁକି କାଶ୍ମୀରକୁ କୁହାଯାଉଛି ସେଇଟା ଅନୁଭବ କରାହେଲା। କିନ୍ତୁ ଏଭଳି ଗୋଟେ ଘଟଣା ଘଟିବା ପରେ ଏଠାକୁ ଆସିବା ବନ୍ଦ କରିଦେବା ଇଏ ବି ଠିକ ନୁହଁ, କାରଣ ନିଜ ସରକାର ନିଜ ଆର୍ମି ଉପରେ ଭରସା ରଖିବାର ଅଛି। ଏ ସ୍ଥାନ, ଏ କାଶ୍ମୀର ଭାରତବାସୀଙ୍କର, କାଶ୍ମୀର ହେଉଛି ଭାରତର ଅଭେଦ୍ୟ ଅଙ୍ଗ। ତେଣୁକରି ଏଇଠି ଆମର ଭାରତ ସରକାରଙ୍କର, ଭାରତର ଏବଂ ଭାରତର ପର୍ଯ୍ୟଟକମାନଙ୍କର ହିଁ ରାଜ ଚାଲିବ। ଏଠି ବାହାରର କେହି ଆସିକି ଇନଫିଲଟ୍ରେଟ୍ କରିପାରିବ ନାହିଁ, ତା ପାଇଁ ବୋଲି ସମସ୍ତ ପ୍ରକାର ବନ୍ଦୋବସ୍ତ ଭାରତ ସରକାର କରିଛନ୍ତି।
ନିଶ୍ଚିତ ଭାବରେ ଶବନମ, କିଛି ଦିନ ସମୟ ଲାଗିବ, କାରଣ ଯେଉଁଭଳି ଭାବରେ ଏତେ ବଡ଼ ଘଟଣା ଘଟିଛି, ତ ଯେତେବେଳେ ସ୍ୱାଭାବିକତା ଆସିବା ପାଇଁ କିଛି ଦିନ ସମୟ ଲାଗିବ।
କିନ୍ତୁ ତଥାପି ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି, ନିଜର ପ୍ରିୟଜନମାନଙ୍କୁ ନେଇକି ଯେତେବେଳେ ଆସୁଛନ୍ତି।
ନିଶ୍ଚିତ ଭାବରେ ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି ଏବଂ ସେନାବାହିନୀ ଉପରେ ଭରସା ଅଛି। ବହୁତ ବହୁତ ଧନ୍ୟବାଦ। ଶବନମ ଆଦେନ ଥିଲେ ପହଲଗାମରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।